ବୋଲନ୍ତି ପାର୍ବତୀ ଶୁଣ ଉମାପତି, ତେର ଭୁକୁତା ଚରିତ୍ର ବୁଝାଇ କହିବ ସଂଶୟ ଦଇବ ତୋଷ ହେବ ମୋର ଚିତ୍ତ ଶଙ୍କର ହେ ଶଙ୍କର ହେ। କି ପାଇଁ କଲ ଦଣ୍ଡ ଜାତ ଶଙ୍କର ହେ ଶଙ୍କର। ସେ ପାପରୁ ନଷ୍ଟ ପାଇବାକୁ କଷ୍ଟ କିପରି କଲ ଖଣ୍ଡନ? ପୂର୍ବେ କାହିଁ ଥିଲେ ତେର ଭୁକୁତା ହେଲେ ବୁଝାଇ କହନ୍ତୁ ସିନା ଶଙ୍କର ହେ ଶଙ୍କର ହେ।
କଣ୍ଠେ ପଦମାନ ଦେଉଥିବ ମାତା ମହାମାୟୀ ପଦ ଦେଉଥିବୁ କହି ପଦ ଦେଉଥିବୁ କହି।
ବନ୍ଦଇ ତ୍ରିଶୂଳ ଧର, ଗଳାରେ ବହିଛ ସର୍ପର ହାର, ବିଜେ କରିଅଛ ସତ୍ୟ ବୃଷଭ ଉପରେ।
ଦଣ୍ଡ ନାଚ ଇହାଚିନ୍ ବି ଚହଲ ପକାସି। ସମ୍ବଲପୁରର କୁଚିଣ୍ଡା ବ୍ଲକର ସରଧାପାଲିର ଦଣ୍ଡ ପାର୍ଟି ସେମାନେ ଆସିଥିଲେ ସଂସ୍କୃତି ଭବନ ଅଡିସନ୍ ଦେବାର୍ ଲାଗି। ତ ତାଙ୍କର୍ ଦଣ୍ଡ ନାଚ ଆଜିକା ଦେଖିବେ ଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଏଇଟା ଆମର୍ ସମ୍ବଲପୁର ଆସିଛୁ ଆମେ ସେ ଇଏରେ ଆମର ଭାଗ ନେବାର୍ ଲାଗି। ଭାଗ ନେଇ ଆମେ ଆମର 17 ନମ୍ବରରେ ଅଛି, ମାତ୍ର ଆଉ 15 ଯାଏ ଯାଇଛି। ତାପରେ ଆମର ଏଇଟା ଖାଇବାର୍ ଲାଗି ଛୁଟି ଦିଆଯାଇଛି। ତାପରେ ଏବେ 3 ବଜେରୁ ଆରମ୍ଭ ହେବ। ଆଉ 3 ବଜେରୁ ଆରମ୍ଭ ହେଲେ ଆମେ ତାପରେ ଆମର ପରିବେଷଣ କରିବୁ। ଆମର୍ ଗ୍ରୁପ୍ରେ ତ ଏମିତି ଆମେ 35, 30-35 ଜଣ ଅଛୁ। 30-35 ଜଣରୁ ଆମେ ଏଇଟା 22-23 ଜଣ ଆସିଛୁ। ସମସ୍ତଙ୍କର ଦେହ ପାଣି ଟିକେ ଖରାପ ଅଛି। ତାପରେ କି ଚାଷବାସର ଟାଇମ୍ ବି ଲାଗିଛି, କି ଜମିବାଡ଼ି ଚାଲିছে, ତାଙ୍କର ଚାଷବାସରେ ଲାଗିଛନ୍। ଆଉ ତାପରେ ଆମେ ଏଇଟା ବାହାରିକିରି ଆସିଲୁ ଗୋଟେ ଗାଡ଼ିଟେ କରିକି, ଗାଡ଼ି କରିକିରି ଆମେ ଆସିଛୁ। ଏଇଟା ଆମର ପରିବେଷଣ କଲା ସାରିଲା ପରେ ଫେର୍ ଆମର୍ ଘରକେ ଆମେ ଯିବୁ। ଆମେ ଆମର୍ ଏଇଟା ଆମର୍ ଦଣ୍ଡ ଶିଖବାର ହେଇଗଲା ଏଇଟା 8 ବର୍ଷ, 8 ବର୍ଷ ପୂରଣ ହେଇ ସାରିଲାନା। ଏଇଟା 9 ନମ୍ବର ବର୍ଷ ଚାଲିଛେ। ତାପରେ ଆୟ ବ୍ୟୟର କିଛି ଏଠି ଲାଭ ଆମେ କେହି ଜାଣୁନୁ। ଆମର ଯେତିକି ତାମାନେ ଯେତିକି ନାଚ ପରିବେଷଣ କଲା ପରେ ଯେତିକି ଆମେ ପାଉଣା ପାଇକିରି ଯିସୁଁ, ସେଟା ତାପରେ ଆମର ସେ ମେରୁ ଭଙ୍ଗା ସମୟରେ ସେଟା ସବୁ ଖର୍ଚ୍ଚା ହେଇଯାଇସି। ଆମର୍ ଏଇଟା ଚାଲିସି ଆଜ୍ଞା। ଆମେ ତ ଏମିତି କେବେ ଯାଇନି, ଯାଉଥିଲୁ ଆଗେ। ତାପରେ ଦେଖିଲୁ ଆମର କିଛି ଲାଭ ହେଲାନି, ହାତରୁ ଖର୍ଚ୍ଚା ହେଇ ବସିଲା ବୋଇଲେ ଆମେ ଇଏ କଲ୍ରେ ଯାଉନୁ। ଆମେ ଯେତିକି ଆମ ଚୈତ୍ର ମାସରେ ଯେନ୍ ଆମର ଶିବ ଝାଉଁ ଯାତ୍ରା ଯେନ୍ ହୁଏ, ସେଇ ସମୟରେ ଆମେ ଝାଉଁ ଯାତ୍ରା ଇଏରେ ଦଣ୍ଡ ବାହାରିକିରି ଆମେ 15-16 ଦିନ ସେତିକିବେଳେ ଦଣ୍ଡ ନାଚଟା କରୁ। ଦଣ୍ଡର ବିଶେଷତ୍ୱ ହେଉଛି ଆମର ଯେଉଁ ବହୁତ ପ୍ରକାର ଅଛି। ଏଖେନ୍ ଆମ ଦଣ୍ଡରେ କିଏ ଯାହା ଛୁଆ ପିଲା ନେଉଥିବା ଯାଇକିରି ମହାପୁରୁଷଙ୍କର ଇଏରେ ଶରଣ ପଶିକି ତାଙ୍କର ଗୋଟେ ଉପବାସ କରିକିରି ସେମାନେ ଗୋଟେ ମନସ୍କାମନା କରିକିରି ସେଟାକେ ସେମାନେ ଇଏ କଲା ପରେ ଯଦି ତାଙ୍କ ଛୁଆ ପିଲା ହୁଏ, ସେ ଯାଇକିରି ସେଠି ଆମର ଯେନ୍ଟା ପୂଜା ପାହୁର କରିକିରି ତାଙ୍କର ସେଟା ଖୁସିରେ ସେମାନେ ରୁହନ୍।
ବନ୍ଦଇ ତ୍ରିଶୂଳ ଧର, ଗଳାରେ ବହିଛ ସର୍ପର ହାର, ବିଜେ କରିଅଛ ସତ୍ୟ ବୃଷଭ ଉପର। ବୋଳାଉ ଶଙ୍କର ତୁହି, କପିଳାସେ ତୋ ବାସ ଅଟଇ, ପଞ୍ଚମୁଖରୁ ହେ ବାକ୍ୟ ମୋର ଫିଟୁ ନାହିଁ। ଅପର୍ଣ୍ଣା ପାର୍ବତୀ ତୁହି, କରେ ଖଣ୍ଡା କାତି ଖର୍ପର ବହି, ଜୟ ଅପର୍ଣ୍ଣା ମା ବାରେ କରୁଛି ଗୁହାରି।
ମୁଇଁ ସଦାବେଳେ ଦଣ୍ଡରେ ନାଚୁଛି, 7-8 ବର୍ଷ ହେଲାଣି। ମୋତେ ତ ବହୁତ ଆଶା ଲାଗୁଛି, ମୋର୍ ଗୁରୁମାନେ ଶିଖେଇଛନ୍, ମୋତେ ବହୁତ ଆଶା ଲାଗୁଛି ମୁଇଁ ଆଗକେ ଟିକେ ବଢ଼ବି ବୋଲିକିରି।
ଭାଗଟା ମାନେ ତମକେ କାଏଁ ରୋଲ୍ ଦେନ୍?
ମୋତେ ହାଡ଼ିଆନ ବି ଦେସନ୍, ସଖୀ ଗୀତରେ ବି ଦେସନ୍, ସଖୀରେ ବି ଦେସି। ମୁହଁ ପୁଡୁ ହାଡ଼ି ଚାକର, ନିଶା ଖାଇଗଲା ଦିନ ତୋହର। ଘରେ ନାହିଁ ତୋର କଉଡ଼ି କମାଣି, ଘରେ ନାହିଁ ତୋର କଉଡ଼ି କମାଣି, କେତେ ଖାଉ ତୁଇ ନରକ ପାଣି।
ମେନ୍ତର ଗୋ।
କେତେ ଖାଉ ତୁଇ
ଏ ଭାଇ କେତେ କଥା କହିସି ଘୋଡ଼ା ମହିଷାଲି କେତେ କରୁ ବଲି, ଘୋଡ଼ା ମହିଷାଲି କେତେ କରୁ, ଯେଉଁ ବାପ ଦେଇଥିଲା ତୋର।
ଆଉ ଜଣେ କହିବି।
କହିଦେ, କହିଦେ।
ପିଲା ଘରେ କିଛି ନି ନବ।
କିଛି ନାଇଁ ନ।
ନାଇଁ ନ।
କାଁ କରି ନାଇଁ ନ?
କହିବି।
କହିଦେ।
ଚୁଲି ମୁଣ୍ଡେ ନଥାଇ ଲୁଣ ଚତୁରୀ ଦେଖାଇ କରୁଛୁ।
ଚୁଲି ମୁଡ଼େ ନୀର ଲୁଣ ହଉছে। ହାଁ? ଯାହିଁ ଗଲେ ବାବୁ ଗୋରୁ ଗରିଆ ପକେଇ ଗୀତ କରୁଛି। ଆଉ
ଲାଗତା ତୁମକେ।
ଚୁରୁଣି ହୋଇଲୁ କଣା ପୁରେଇଲୁ, ଚୁରୁଣି ହୋଇଲୁ କଣା ପୁରେଇ, ଯା ଯା ଶାଲି ମୋ ଘରୁ ବାହାର।
ମତେ ଏନ୍ତା ନିହାତି ଚୁରୁଣି ଭାବଲା କାଇଁ ଗୋ?
ଚୁନି ଭାବିଦେଲା।
ହେଟା ତ ଦେଖ, ଇଟା ଚୁରୁଣି ହୋଇଲି ଯେବେ ତ।
ତ ଆପଣ ତ ଦେଖିଲେ ଯେ କୁଚିଣ୍ଡାର ସରଧାପାଲିର ଦଣ୍ଡ ପାର୍ଟି ସେମାନେ 22 ଜଣ ଆସିଛନ୍ ଆର୍ ସେମାନେ ନୃତ୍ୟ ପରିବେଷଣ କରୁଛନ୍ ଆର୍ ସେମାନେ ଆଶା ରଖିଛନ୍ ଯେ ତାଙ୍କର୍ ମାନେ ଚୟନ ହେବା ବୋଲିକିନା। ତ ଦଣ୍ଡ ବହୁତ ମାନେ ବହୁତ ଲୋକଲୋଚନକେ ଆସିଥିଲା, ୟାଚିନି ବି ବହୁତ ଲୋକ ପସନ୍ଦ କରସନ୍ ଦଣ୍ଡ। ଆରୁ ଦେଖ୍ମା ବେଲେ ସେମାନେ ଯେନ୍ ତାଙ୍କର୍ କଲାଟା ଅଛି, ଯେନ୍ ସଂସ୍କୃତିଟା ଅଛି, ସେଟାକେ ବଜାୟ ରଖବାର୍ ଲାଗି ଇହାଚିନି ବି କାମ କରି ଆସୁଛନ୍। ସେମାନେ ଚାଷୀମାନେ ଆନ୍ ତାର୍ 22 ଜଣ ଆସିକିନା ସଂସ୍କୃତି ଭବନକେ ପହଞ୍ଚିଛନ୍। ଜୁହାର।